ଜୟ ଜଗନ୍ନାଥ। ଆଉ ଗୋଟିଏ ବ୍ଲଗ୍ରେ ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମର ଡାଲି ତରକାରୀ ହେବ ବୋଲି ପ୍ରଥମେ କଢ଼ାରେ ପାଣି ଢାଳିଲେ। ପାଣି ଢାଳି ସାରିଲା ପରେ ଆମର ଡାଲି ଗୁଡ଼ିକୁ ବର୍ତ୍ତମାନ ଦେଉଛନ୍ତି ସେଇ ପାଣିରେ। ଦେଖୁଛନ୍ତି, କଢ଼ାରେ ଥିବା ପାଣିରେ ବର୍ତ୍ତମାନ ଡାଲି ଗୁଡ଼ିକୁ ମକାକି ଦେଉଛନ୍ତି। ଆଉ ଯେତିକି ବେଲାରେ ଥିଲା ଡାଲି ଗୁଡ଼ିକ, ସେ ଡାଲି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଇସାରିଲେ। ଦେଇସାରିଲା ପରେ ଟିକେ ଟିକେ ଯେଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ଟିକେ ଟିକେ କରିକି ଦେଉଛି। ଦେଖିପାରୁଛନ୍ତି, ତଳେ ନିଆଁ ବି ଜଳୁଛି, ନିଆଁ ଜଳୁଛି, ଜୋରଦାର ଜଳୁଛି। ତାପରେ ବର୍ତ୍ତମାନ ଆମର ସୋୟାବିନ୍ ବଡ଼ି ଗୁଡ଼ିକୁ ସିଝାଇବା ପାଇଁ ବା ଛାଙ୍କିବା ପାଇଁ ବର୍ତ୍ତମାନ କଢ଼ା ଯେତେବେଳେ ଗରମ ହେଲା, ଗରମ ହେଲା ପରେ ତେଲ ଢାଳିଲେ, ସୋରିଷ ତେଲ। ସୋରିଷ ତେଲ ଢାଳିଲା ପରେ ବର୍ତ୍ତମାନ ଆମର ଏଇ ଯେଉଁ ସୋୟାବିନ୍ ବଡ଼ି ଗୁଡ଼ିକ ଚିପୁଡ଼ି ଚିପୁଡ଼ି ଦେଉଛନ୍ତି ତେଲ ଉପରେ। ଦେଖୁଛନ୍ତି, ଚିପୁଡ଼ିଲେ, ପୁଣି ଦେଲେ, ଆହୁରି ସେମିତି ଚିପୁଡ଼ିଲେ, ଚିପୁଡ଼ି ଚିପୁଡ଼ିକି ଦେଉଛନ୍ତି ସୋୟାବିନ୍ ଗୁଡ଼ିକ। ଦେଖୁଛନ୍ତି, ଏପଟେ ତେଲ ମଧ୍ୟ ପୁରା ଗରମ ହେଇକି ପଚ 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 ହେଇସାରିଲାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୋୟାବିନ୍ ଗୁଡ଼ିକୁ ଯେତେବେଳେ ଦେଇସାରିଲେ, ତାପରେ ବର୍ତ୍ତମାନ ଆମର କୁଶୁଣୀରେ ଘାଣ୍ଟୁଛନ୍ତି। ଦେଖୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ, ସମ୍ପୂର୍ଣ୍ଣ ଭାବରେ କୁଶୁଣୀ ଗୁଡ଼ିକୁ ପୁରା ଘାଣ୍ଟି ଘାଣ୍ଟି ପୁରା ହଳଦିଆ ହିଁ ଦେଖାଯାଉଛି। ଏଟାକୁ ପୁରା ଘାଣ୍ଟି ଘାଣ୍ଟି ପୁରା ସିଝେଇବାକୁ ଲାଗିଲାଣି। ବର୍ତ୍ତମାନ ଟିକେ ଆମର ଲୁଣ ଦେଲେ, ଲୁଣ ତାପରେ ଆମର ଦେଖିପାରୁଛନ୍ତି, ଆମର ଲୁଣ ପରେ ହଳଦୀ ଦେଲେ। ହଳଦୀ ଦେଇ ସାରିଲା ପରେ ବର୍ତ୍ତମାନ ଏହାକୁ ଘାଣ୍ଟିବେ। ଦେଖୁଛନ୍ତି, କେତିକି ମାତ୍ରାରେ ଠିକ୍ ଲିମିଟ୍ର ହଳଦୀ ଦେଲେ। ହଳଦୀ ଦେଇ ସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ସୋୟାବିନ୍ ଗୁଡ଼ିକୁ ବର୍ତ୍ତମାନ ପୁରା ଘାଣ୍ଟୁଛନ୍ତି। ଘାଣ୍ଟି ଘାଣ୍ଟି ପୁରା ଘାଣ୍ଟି ଘାଣ୍ଟି ପୁରା ହଳଦୀ ସହିତ ପୁରା ସୋୟାବିନ୍ ଗୁଡ଼ିକୁ ପୁରା ମେଲ୍ଟିଂ କରାଯାଉଛି, ପୁରା ମିକ୍ସିଂ କରି ଦିଆଯାଉଛି। ମିକ୍ସିଂ ହେଇସାରିଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜିନିଷଟାକୁ ରାନ୍ଧିବା ପାଇଁ ପୁଣି କଢ଼ାରେ ତେଲ ଢାଳିଲେ। ତେଲ ଯେତେବେଳେ ଗରମ ହେଲା, ଫୁଟଣ ଟିକେ ଦେଲେ। ଦେଖୁଛନ୍ତି, ଏଇ ଫୁଟଣ ଦେଲେ। ଫୁଟଣ ଦେଇସାରିଲା ପରେ ଆମର ପିଆଜ ଆଉ ଲଙ୍କା ଗୁଡ଼ିକ ଦେଲେ। ଯେତେବେଳେ ପିଆଜ ଆଉ ଲଙ୍କା ଗୁଡ଼ିକ ଦେଲେ, ସେତେବେଳେ ବର୍ତ୍ତମାନ ଘାଣ୍ଟିଲେ, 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 ଘାଣ୍ଟିଲେ। ଦେଖିପାରୁଛନ୍ତି, କେମିତି ଭାବରେ ଘାଣ୍ଟି ଘାଣ୍ଟି ପିଆଜ ଆଉ ଲଙ୍କା ଗୁଡ଼ାକୁ ସିଝି ଯାଉଛି। ଯେତେ ପର୍ଯ୍ୟନ୍ତ ନ ସିଝିଛି, ସେତେ ପର୍ଯ୍ୟନ୍ତ କାକି ଘାଣ୍ଟୁଛନ୍ତି। ଘାଣ୍ଟି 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 ବର୍ତ୍ତମାନ ସିଝିବାକୁ ଲାଗିଲାଣି। ଦେଖିପାରୁଛନ୍ତି, ସିଝିବାକୁ ଯେତେବେଳେ ଲାଗିଲା, ଆମର ସୋୟାବିନ୍ ଗୁଡ଼ାକ ଯେଉଁଗୁଡ଼ା ପୂର୍ବରେ ଯେଉଁ ସୋୟାବିନ୍ ଗୁଡ଼ାକ ଛଙ୍କା ହେଇଥିଲା, ସେଇ ଛଙ୍କା ସୋୟାବିନ୍ ଗୁଡ଼ିକ ବର୍ତ୍ତମାନ ପିଆଜ ସହିତ ଘାଣ୍ଟୁଛନ୍ତି, ପୁରା ମେଲ୍ଟିଂ କରିଦେଉଛନ୍ତି। ଘାଣ୍ଟି ଘାଣ୍ଟି ପୁରା ଘାଣ୍ଟିକି ପୁରା ମେଲ୍ଟିଂ କରି ପୁରା ଜବରଦସ୍ତ କରୁଛନ୍ତି। ଯେହେତୁ ଆମ ଗାଉଁଲି ପ୍ରୋସେସ୍ରେ ଯେମିତି ଯେଉଁ ଡାଲି ଆଉ ସୋୟାବିନ୍ ବଡ଼ି ତରକାରୀ ହୁଏ, ସେମିତି ତରକାରୀ ବା ଚାଲିଛି। ବର୍ତ୍ତମାନ ଦେଖୁଛନ୍ତି, ପୁରା ଘାଣ୍ଟୁଛନ୍ତି। ଘାଣ୍ଟି ଘାଣ୍ଟି ପୁରା ହଳଦୀ ଦେଖାଗଲା, ପୁରା ବଢ଼ିଆ ଦେଖାଗଲା। ଦେଖ, ଲଙ୍କା ଗୁଡ଼ା ବି ବଢ଼ିଆ ଦେଖାଯାଉଛି, ପିଆଜ ଗୁଡ଼ା ବି ବଢ଼ିଆ ଦେଖାଯାଉଛି। ଆମର ଆଦିବାସୀ ପ୍ରୋସେସ୍ରେ ଯେମିତି କରାଯାଏ। ବର୍ତ୍ତମାନ ସେଗୁଡ଼ା ଘାଣ୍ଟି ସାରିଲା ପରେ ଡାଲି ଗୁଡ଼ିକ ଛଙ୍କା ହେଇଥିଲା ଯେଉଁ, ସେଇ ଡାଲି ଗୁଡ଼ିକୁ ବର୍ତ୍ତମାନ ଢାଳିଲେ। ପୁରା ମେଲ୍ଟିଂ ହେଇଗଲା। ଦେଖିପାରୁଛନ୍ତି, ପୁରା ବଢ଼ିଆ ହେଇଗଲା। ବର୍ତ୍ତମାନ ଆଉ ଟିକେ ପରକୁ ତରକାରୀ ସିଝିଯିବ। ଦେଖିପାରୁଛନ୍ତି, ବର୍ତ୍ତମାନ ଟିକେ ଆଉ ଟିକେ ନିଆଁଟାକୁ ପେଲିଲେ। ପେଲି ସାରିଲା ପରେ ଦେଖିପାରୁଛନ୍ତି ତରକାରୀର ଅବସ୍ଥା କେମିତି ହେଲା, ପୁରା ବବାଲ। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ହିଁ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ପରିବାର ସହିତ ସମସ୍ତଙ୍କ ସହିତ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏମିତି ଆମମାନଙ୍କୁ ଭଲ ପାଇବା ଏବଂ ସପୋର୍ଟ ଦେଇଥାନ୍ତୁ। ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଡାଲି ଆଉ ସୋୟାବିନ୍ ବଡ଼ି ତରକାରୀ ହେଇଗଲାଣି। ଏହାକୁ ଯଦି ଚାହିଁବେ, ଶୁଖିଲା ଭାତ ସହିତ ବି ଖାଇପାରିବେ। ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ।